ଆଜିର କ୍ଲାସ୍ରେ ଆମେ ନେଷ୍ଟେଡ୍ ଫର୍ ଲୁପ୍ ଏବଂ ମଲ୍ଟି ଡାଇମେନ୍ସନାଲ୍ ଏରେ ଏ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ନେଷ୍ଟେଡ୍ ଫର୍ ଲୁପ୍ଟା ଛାଡ଼ି ଦେଇଥିଲି ପୂର୍ବ କ୍ଲାସ୍ରେ, ପଢ଼ାଇବା କଥା ମୁଁ ପଢ଼େଇନି। ବର୍ତ୍ତମାନ ଆମେ ଏ ଦୁଇଟି ଯାକୁ କମ୍ବିନେସନ୍ରେ ଗୋଟିଏ ପ୍ରୋଗ୍ରାମ୍ ପଢ଼ିବା। ଦେଖନ୍ତୁ, ପ୍ରଥମତଃ ନେଷ୍ଟେଡ୍ ଫର୍ ଲୁପ୍ ବିଷୟରେ ପଢ଼ିବା। ନେଷ୍ଟେଡ୍ ଫର୍ ଲୁପ୍ରେ ଫର୍ ଲୁପ୍ର ମିନିଂ ଜାଣିଛନ୍ତି, ଆମେ ସର୍ଟକଟ୍ରେ ପଢ଼ିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫର୍ ଲୁପ୍। ଦେଖନ୍ତୁ, ଫର୍ ଲୁପ୍ରେ କ'ଣ କରାଯାଉଥିଲା? ଆମର ଇନିସିଆଲାଇଜେସନ୍, କଣ୍ଡିସନ୍ ଏବଂ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟକୁ ଗୋଟିଏ ଲାଇନ୍ରେ ରଖାଯାଉଥିଲା, ହେଲା କି? ତାପରେ ଷ୍ଟେଟମେଣ୍ଟକୁ ରନିଂ କରାଯାଉଥିଲା। ଯଦି କଣ୍ଡିସନ୍ ଟ୍ରୁ ରହୁଛି, ତାହେଲେ ଷ୍ଟେଟମେଣ୍ଟ ଚାଲୁ ହେଉଥିଲା ଏବଂ ତା ସହିତ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ରହୁଥିଲା, ହେଲା। ବର୍ତ୍ତମାନ ଏଥିରେ କ'ଣ ରହିଛି ଦେଖନ୍ତୁ। ନେଷ୍ଟେଡ୍ ଫର୍ ଲୁପ୍ରେ ସେଇ ଟାଇପ୍ର ଗୋଟିଏ ରଖାଯାଏ, କିନ୍ତୁ ଗୋଟିଏ ଫର୍ ଲୁପ୍ ଭିତରେ ଦେଖନ୍ତୁ, ନେଷ୍ଟେଡ୍ ଫର୍ ଲୁପ୍ ଯେଉଁ ଫର୍ ଲୁପ୍ ରହିଛି, ସାଧାରଣତଃ ଆମର ଆରମ୍ଭ ହେଲା ଏଇଠି। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟମେଣ୍ଟ ଆରମ୍ଭ ହେବ। ଷ୍ଟେଟମେଣ୍ଟ ଭିତରେ ମୁଁ ଆଉ ଗୋଟିଏ ଇନର୍ ଲୁପ୍ ଦେଇଦେଇଛି, ଇନର୍ ଫର୍ ଲୁପ୍ ଦେଖନ୍ତୁ ଦିଆଯାଇଛି ଏଥିରେ। ଆଉଟର୍ ଲୁପ୍ ଯେଉଁଟା ହେଉଛି, ଏଇଟା ଆମର ଆଉଟର୍ ଲୁପ୍। ଆର ଯେଉଁ କର୍ଲି ବ୍ରାକେଟ୍ ରହିଛି, ଏଇଟା ଏ ଲାଷ୍ଟରେ ଶେଷ କରାଯାଇଛି ଏବଂ ତା ଭିତରେ ଯେଉଁ ଷ୍ଟେଟମେଣ୍ଟ ରହିବା କଥା, ମୁଁ ସେଥିରେ ଇନର୍ ଲୁପ୍ ଗୋଟିଏ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଥିରେ ପ୍ରଥମ ପେନ୍ ଆକ୍ଟିଭ୍ କରିବି। ଏଇଟା ହେଉଛି ଆମର ଇନର୍ ଲୁପ୍, ହେଲା। ଇନର୍ ଲୁପ୍ର ଷ୍ଟେଟମେଣ୍ଟ ହେଉଛି ଏ ପର୍ଯ୍ୟନ୍ତ ହେଲା, ସରି, ଇନର୍ ଲୁପ୍ ଏଇଠୁ ଆରମ୍ଭ ହୋଇକି ଏ ପର୍ଯ୍ୟନ୍ତ ଶେଷ ହେଇଯାଇଛି। ମୁଁ ଏଇଠି ଗୋଟିଏ ବନ୍ଧନୀ ଛାଡ଼ି ଦେଇଛି, ହେଲା। ଆର ବନ୍ଧନୀଟା ଆମେ ଏଇଠି ଦେବା କଥା, ହେଲା। ସପୋଜ୍ ଏଠି ରହିଛି, ହେଲା। ନଚେତ ଆମେ ଏଟାକୁ ଏଡ଼ିଟ୍ କଲେ ମଧ୍ୟ ହେଇପାରିବ, କିନ୍ତୁ ମୁଁ ଏଥିରେ ଏଡ଼ିଟ୍ କରିବିନି। ଦେଖନ୍ତୁ, ପ୍ରଥମତଃ ରହିଲା ଆମର ଫର୍ ଲୁପ୍ ଆରମ୍ଭ ହେଲା, ଏଥିରେ ତା'ର ଷ୍ଟେଟମେଣ୍ଟ ଆରମ୍ଭ ହେଲା। ଷ୍ଟେଟମେଣ୍ଟ ଭିତରେ ମୁଁ ଗୋଟିଏ କ'ଣ କଲି, ମୋର ଇନର୍ ଫର୍ ଲୁପ୍ ଲେଖିଲି। ତାପରେ ଇନର୍ ଫର୍ ଲୁପ୍ରେ ଏଠି ମୋର ଷ୍ଟେଟମେଣ୍ଟ, ଏଠି ଷ୍ଟେଟମେଣ୍ଟ ସରିବା ପରେ ଏଇଟା ଦେଖନ୍ତୁ, ମୋର ଏଇଟା ସରିଯାଇଛି। ଏଥିରେ ଫର୍ ଲୁପ୍ ଆରମ୍ଭ ହେଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ କଣ୍ଡିସନଟି ଭୁଲ ରହିଛି, ମୁଁ ଏଠି ଠିକ୍ କରିଦେବି। ପ୍ରଥମତଃ ଏଇଟାକୁ, ଏଇଟା ଷ୍ଟେଟମେଣ୍ଟ ଆରମ୍ଭ ହୋଇଛି, ଏଇଟା ଆମର ଷ୍ଟେଟମେଣ୍ଟ ମଧ୍ୟ ଏଇଠି ମଧ୍ୟ ଆରମ୍ଭ ହେବ, ହେଲା। ତାପରେ ଷ୍ଟେଟମେଣ୍ଟ ସରିବା ପରେ ଆମର ଏଇଠି ମଧ୍ୟ ଷ୍ଟେଟମେଣ୍ଟ ସରିବ, ହେଲା। ବର୍ତ୍ତମାନ ମୁଁ ଆକୁ ଟିକେ ଏଡ଼ିଟ୍ କରିବି। ଆଜିର ଭିଡ଼ିଓ ବହୁତ ଲମ୍ବା ହେବ ବୋଧେ, I think. ଦେଖନ୍ତୁ, ପ୍ରଥମେ ଆସିଲା ଫର୍ ଲୁପ୍ ଲେଖିଲେ, ତାର କଣ୍ଡିସନ୍ ଷ୍ଟେଟମେଣ୍ଟ ହେଉଛି, ପେନ୍ ଟିକେ ମୋର ଆକ୍ଟିଭ୍ କରିଦେବି ପୁଣି ଥରେ, ହେଲା। ଏଇଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ହେଉଛି ଆମର କ'ଣ ଆଉଟର ଲୁପ୍, ହେଲା। ଏଇଠୁ ଆରମ୍ଭ କରି ଆଉଟର ଲୁପ୍। ଇନର୍ ଲୁପ୍ କ'ଣ ଦେଖନ୍ତୁ, ଇନର୍ ଲୁପ୍ ଏଇଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ହେଉଛି ଆମର ଇନର୍ ଲୁପ୍, ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଚାଲୁ ହେବ। ଯଦି ଏ କଣ୍ଡିସନ୍ ଠିକ୍ ରହୁଛି, ତାହେଲେ ଏ କଣ୍ଡିସନ୍ ଚାଲୁ ହେବ। ତାପରେ ଆର ଷ୍ଟେଟମେଣ୍ଟ ରନିଂ ହେବ, ତା ସହିତ ଆର ଷ୍ଟେଟମେଣ୍ଟ ରନିଂ ହେବ। ତାପରେ ଆମର ବ୍ରାକେଟ୍ କ୍ଲୋଜ୍ ହେଇଯାଇଛି, ତାପରେ ତାର ଷ୍ଟେଟମେଣ୍ଟ ସରିବ, ଆଉ ହେଲା। ଏଇ ଟାଇପ୍ର ଆମର ନେଷ୍ଟେଡ୍ ଫର୍ ଲୁପ୍ ରହିଛି। ମୁଁ ଆମର ପ୍ରାକ୍ଟିକାଲି ବୁଝେଇଦେବି। ଆଉ ଗୋଟେ କଥା, ଆଉଟର ଲୁପ୍ ଯେଉଁ ରହିଛି ଏଥିରେ, ଏଇଟା ଆମେ ରୋ ପାଇଁ ୟୁଜ୍ କରିବା ଏବଂ ଇନର ଲୁପ୍ ରହିଛି ଯେଉଁ, ସେଇଟା କଲମ୍ ପାଇଁ ୟୁଜ୍ କରିବା। ରୋ କଲମ୍ ନେଇ ଆମେ ଗୋଟେ ଟେବୁଲ୍ ବନେଇବା। ଯେମିତି ଦେଖନ୍ତୁ, ଆମେ ବର୍ତ୍ତମାନ ଏରେ ମାଧ୍ୟମକୁ ଯିବା। ଦେଖନ୍ତୁ, ଯେଉଁ ନେଷ୍ଟେଡ୍ ଏରର, ନେଷ୍ଟେଡ୍ ଫର୍ ଲୁପ୍ ରହିଛି, ଏଇଟା ବହୁତ ଟିକେ ଡିଫିକଲ୍ଟ ଲାଗିବ। ପ୍ରାକ୍ଟିକାଲି ଆମେ ବୁଝିଲେ ବହୁତ ସହଜ ଲାଗିବ, ହେଲା କି? ଏଇଟା ଯେଉଁ ଆମର ଯେଉଁ ଏଇଟା ଯେଉଁ ଇନର୍ ଲୁପ୍ ରହିଛି, ଇନର୍ ଲୁପ୍ ଏଠି ନେଷ୍ଟିଂ ହେବ। ନେଷ୍ଟିଂକୁ ଆମେ ନେଷ୍ଟିଂ ଫର୍ ଲୁପ୍ ମଧ୍ୟ କହିପାରିବା, ହେଲା। କିନ୍ତୁ ଏଥିରେ ଆମେ ସାଧାରଣତଃ ନେଷ୍ଟେଡ୍ ଫର୍ ଲୁପ୍ କହିଛନ୍ତି। ଦେଖନ୍ତୁ, ଆମର ନେକ୍ସଟ ସ୍ଲାଇଡ଼ କ'ଣ ରହିଛି, ମଲ୍ଟି ଡାଇମେନ୍ସନାଲ୍ ଏରେ। ମଲ୍ଟି ଡାଇମେନ୍ସନାଲ୍ ଏରେରେ ଆମେ ସାଧାରଣତଃ କ'ଣ କରୁଛନ୍ତି, ଏତେ କିଛି ଏରେ ନେଇଛନ୍ତି। ଦେଖନ୍ତୁ, ମୁଁ ସାଧାରଣତଃ ଟେବୁଲଟି ଦେଖାଇ ଦେଉଛି। ଏ ଟେବୁଲରେ କ'ଣ, ମଲ୍ଟି ଡାଇମେନ୍ସନାଲ୍ ଏରେରେ କ'ଣ ରହିଛି, ଆମେ ଆଗରୁ ପଢ଼ିଥିଲେ ଯେ ସାଧାରଣତଃ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଆମେ ଆଗରୁ, ଯେମିତି ଏଇଟାକୁ ଶୂନ କୁହାଯାଉଥିଲା, ଯେମିତି ଏରେରେ ଏଇଟାକୁ ଶୂନ ଭାଗ କୁହାଯାଉଥିଲା, ତା ସହିତ ଏ 1 କୁହାଯାଉଥିଲା, ଏଟାକୁ 2 କୁହାଯାଉଥିଲା, ଏଟାକୁ 3 କୁହାଯାଉଥିଲା, ଏଟାକୁ 4 କୁହାଯାଉଥିଲା, ହେଲା। ବର୍ତ୍ତମାନ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି ଅଛି। 4 ନମ୍ବର ପର୍ଯ୍ୟନ୍ତ ସିକ୍ୱେନ୍ସ ନମ୍ବର ଗଲା। ଯଦି ମାନେ ମୁଁ ଜାଣିବି 0 ନମ୍ବର, ତାହେଲେ କ'ଣ ହେବ? ସେଇ ଶୂନରେ ସେ ଏଇ ଟୋଟାଲଟାକୁ ଶୋ କରିବ, ହେଲା। ପ୍ରାକ୍ଟିକାଲି ଦେଖିବା ମଧ୍ୟ। 1 ଯଦି ଦେବି, ଯେମିତି ମୁଁ ଦେଖୁଥିଲି ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ଲେଖିକି, ଯଦି ମୋର ଲେଖିବି ଏରେ ଏବଂ କର୍ଲି ବ୍ରାକେଟ୍ ଲେଖିବି, ଶୂନ ଲେଖିବି, ମାନେ ନେମ୍ କ୍ଲାସ୍ ଏ ଟାଇପ୍ର ଏ ରୋଡ଼ ଦେଖେଇବ। ଯଦି ମାନେ ମୁଁ 1 ନମ୍ବର ଲେଖିବି, ତାହେଲେ ଏଇ ଟୋଟାଲ୍ ଦେଖେଇବ। ଯାହାଫଳରେ କ'ଣ ହେଲା, ମୋର ଯେଉଁ ରହିଛି, ମୁଁ ଚାହୁଁଛି ଭିତରୁ ମନର ବିଶ୍ୱଜିତର ରୋଲ୍ ନମ୍ବର କେତେ ଦେଖିବାକୁ ଚାହୁଁଛି, ତାହେଲେ ମୋର ଏଥିରେ ମୁଁ ଦେଖିପାରିବି। କିନ୍ତୁ ଏଥିରେ ମଲ୍ଟି ଡାଇମେନ୍ସନାଲ୍ ଏରେ ସାହାଯ୍ୟରେ ଆମେ ଦେଖିପାରିବା ସେଇଟା, ହେଲେ କେମିତି ଦେଖିବା ସେଇଟା କହିବି ମଧ୍ୟ। କାଲି ପଢ଼ିଥିଲେ ଆମେ କ'ଣ କରୁଥିଲେ, ସାଧାରଣତଃ ଆମେ ଇଣ୍ଡେକ୍ସ ନମ୍ବର ଅନୁସାରେ ଦେଖିଦେଇଥିଲେ, କିନ୍ତୁ ଆମେ ଇଣ୍ଡେକ୍ସ ନମ୍ବର ଭିତରେ ଆଉ ଗୋଟେ ଇଣ୍ଡେକ୍ସ ନମ୍ବର ସେଇଟା ଆମେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଏଇଠି ଜାଣିବା। ଯେମିତି ଏଇଟାରେ ମଧ୍ୟ ଶୂନ ରହିଥାଏ, ଯେମିତି ଶୂନ ଇଣ୍ଡେକ୍ସ ନମ୍ବରର 0 ନମ୍ବର ସ୍ଥାନରେ ନେମ୍ ରହିଛି, 0 ଇଣ୍ଡେକ୍ସ ନମ୍ବର, 1 ନମ୍ବର ଆମର କ୍ଲାସ୍, 2 ନମ୍ବରରେ ରୋଲ୍ ନମ୍ବର, 3 ନମ୍ବରରେ ଗ୍ରେଡ଼୍। ଆଉ ଟିକେ ଅଧିକ ଦେଲେ ମଧ୍ୟ ହେଇପାରିବ। ହେଲା କି? ପ୍ରଥମେ ଦେଖନ୍ତୁ, ଏରେ ଆରମ୍ଭ କଲି। ତାପରେ କ'ଣ କରାହେଉଥିଲା ଆମର ଏଥିରେ? ଆମର ଯେକୌଣସି ଆମର ଯାହା ବି ରହିଛି, ଆମେ ଟେକ୍ସଟ ଲେଖୁଥିଲେ। କିନ୍ତୁ ଏଥିରେ କ'ଣ ରହିଛି? ଏଥିରେ ଆମେ କ'ଣ କରୁଛନ୍ତି? ପୁଣି ଥରେ ଆମର ଏରେକୁ ଡିକ୍ଲାରେସନ୍ କରିଛନ୍ତି। ହେଲା, ଏରେ ଭିତରେ ଆଉ କେତେ ଗୁଡ଼ିଏ ଆମର ଯାହା ରହିଛି ଇଣ୍ଡେକ୍ସ ନମ୍ବର, ତାହା ବି ରହିଛି। ହେଲା, ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ପ୍ରାକ୍ଟିକାଲ୍ ଯାଇକି ଦେଖେଇବି। ଯେଉଁ ଟେବୁଲଟି ରହିଛି, ଆମେ ଏଇଟା ବନେଇବା, ଯାହାକି ଆମେ ଏତିକି ଲେଖିବା ଏବଂ ତା ସେ ଅଟୋମେଟିକ୍ କରିବ ଏ ଟେବୁଲଟି। ହେଲା କି? ଦେଖିବା, ଚାଲନ୍ତୁ ଡାଇରେକ୍ଟ ପ୍ରାକ୍ଟିକାଲକୁ ଯିବା। ଏଇଟା ମୁଁ ଆଗରୁ ପ୍ରାକ୍ଟିକାଲ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଆଗେ ଲେଖିଦେଇଛି। ଏଇଟା ଆପଣ ମଧ୍ୟ ଲେଖିପାରନ୍ତି, କାରଣ ବହୁତ ଟାଇମ୍ ହେଇଯିବ, ସେଥିପାଇଁ ମୁଁ ଏଇଟା ଲେଖିଦେଇଛି। ଦେଖନ୍ତୁ, ପ୍ରଥମେ name, class, roll number, grade ଲେଖିଦେଇଛି। ଏଇଟା ହେଉଛି ଆମର, ମୁଁ ଏଇଟା କେଉଁ ଡାଟା ଟାଇପ୍ ରଖିଛି? ଷ୍ଟ୍ରିଙ୍ଗ ଡାଟା ଟାଇପ୍ର, କାରଣ ଡବଲ୍ କୋଟେସନ୍ ମଧ୍ୟ ରଖିଛି। ଯେତିକି ଟେକ୍ସଟ ମୁଁ ସେଇଟା ଷ୍ଟ୍ରିଙ୍ଗରେ ରଖିଛି ଏବଂ ନମ୍ବରକୁ ନମ୍ବର ଡାଟା ଟାଇପ୍ସରେ ରଖିଛି। ହେଲା, ଦେଖନ୍ତୁ, ମୁଁ ନେମ୍ ଜାଗାରେ ଏ ଟାଇପ୍ର ସବୁ ଫର୍ମ ଫିଲ୍ଅପ୍ ଟାଇପ୍ କରୁଛି। ମୁଁ ଏଇଟାକୁ ଟେବୁଲ୍ ମାଧ୍ୟମରେ କରିବି, ଯେଉଁଟାକି ଏଇ ଟାଇପ୍ର ଟେବୁଲ୍ ହେବ ସେଇଟା। ହେଲା କି? ବର୍ତ୍ତମାନ ସରି, ମୁଁ ଆକୁ କ୍ଲୋଜ୍ କରିଦେବି। ହେଲା, ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ ଯିବା। ବର୍ତ୍ତମାନ ମୁଁ ଚାହୁଁଛି ଏଥିରେ ଦେଖିବାକୁ ଚାହୁଁଛି ଟୋଟାଲ୍। ହେଲା, ମୁଁ ଯେଉଁ ରଖିଛି ଏରେ ଅଧୀନରେ ଏସବୁ ରହିଛି। ବର୍ତ୍ତମାନ ମୁଁ ଏଠି କିଛି ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ପ୍ରଥମେ ଦେଖିବାକୁ ଚାହୁଁଛି ଏରେ ଅଧୀନରେ କ'ଣ କ'ଣ ରହିଛି, ଏସବୁ ଦେଖାଉଛି କି ନାହିଁ। ପ୍ରଥମେ ଲେଖିବା ଡକୁମେଣ୍ଟ ଏରେ ବ୍ରାକେଟ୍ କ୍ଲୋଜ୍ କରିବା। ହେଲା, କଣ୍ଟ୍ରୋଲ ସେଭ୍ କରି ରନିଂ କରିବା, ଦେଖିବା ଦେଖାଉଛି ନା ନାହିଁ। ଦେଖନ୍ତୁ, ଏସବୁ ଦେଖେଇଦେଲା ବର୍ତ୍ତମାନ ଯାହା ଯାହା ଲେଖିଛନ୍ତି। ମୁଁ ଚାହୁଁଛି ଏସବୁ ଯାକ ମୁଁ ଗୋଟେ ଲାଇନ୍ ୱାଇଜ୍ ଲାଇନ୍ ଦେଖେଇଦେବ। ହେଲା, ଯାହାଫଳରେ କ'ଣ କରିବା ଏଥିରେ ଏଇଟା ମୁଁ ଏଥିରେ କ'ଣ କରିବି? ଫର୍ ଲୁପ୍ର ୟୁଜ୍ କରିବି। ଫର୍ ଲୁପ୍ ମାନେ କ'ଣ? ଆମେ କାଲି ମଧ୍ୟ ପଢ଼ିଥିଲେ। ଫର୍ ଲୁପ୍ରେ କ'ଣ କରୁଥିଲେ? ଗୋଟେ ଲାଇନ୍ ୱାଇଜ୍ ଲାଇନ୍ ଦେଖିବ ସେ। ମୁଁ ଚାହୁଁଛି ଏସବୁ ଯାକ ଲାଇନ୍ ୱାଇଜ୍ ଲାଇନ୍ ଦେଖାଉ। ଦେଖନ୍ତୁ, ପ୍ରଥମତଃ ଲେଖିବା ଫର୍। ଏଥିରେ କ'ଣ କଲା ସେ? କିଛି ଇଣ୍ଡେକ୍ସ ନମ୍ବର ଦେଖିନି। ବର୍ତ୍ତମାନ ଦେଖନ୍ତୁ, ଏରେରେ ମୁଁ ଚାହୁଁଛି ଇଣ୍ଡେକ୍ସ ନମ୍ବର 0। ଦେଖନ୍ତୁ, ବର୍ତ୍ତମାନ ବୁଝିଯିବେ ଏଥିରେ ଭଲ ଭାବରେ। ଦେଖନ୍ତୁ, ଇଣ୍ଡେକ୍ସ ଏ ଯେଉଁ ରହିଛି, ଇଣ୍ଡେକ୍ସ ନମ୍ବର 1, 2, 3, 4, 5, ଏଥିରେ ପ୍ରତ୍ୟେକ ଲାଇନ୍କୁ ସେ ଇଣ୍ଡେକ୍ସ ନମ୍ବର ଭାବେ ନେଇଛି, କାରଣ ଏଥିରେ ଆମର ସ୍କୋୟାର ବ୍ରାକେଟ୍ ଆରମ୍ଭ କରିଦେଇଛନ୍ତି। ସ୍କୋୟାର ବ୍ରାକେଟ୍ ଭିତରେ ଯାହା ଥିବ ସେ ଟେକ୍ସଟ ନେଇନଥାଏ, ଇଣ୍ଡେକ୍ସ ନମ୍ବରକୁ ନେଇଥାଏ। ହେଲା, ଏତିକୁ ଆମେ ଗୋଟେ ଲାଇନ୍ରେ ରଖିଲେ ମଧ୍ୟ, ଦେଖନ୍ତୁ, ମୁଁ ଲାଷ୍ଟରେ ଏଠି ସେମିକଲନ୍ ନାହିଁ, କମା ଦେଇଛି। ମାନେ ଏଇଟା ହେଉଛି ଗୋଟେ ଇଣ୍ଡେକ୍ସ ନମ୍ବର, ଏ ହେଉଛି ଇଣ୍ଡେକ୍ସ ନମ୍ବର, ଏ ଗୋଟେ ଇଣ୍ଡେକ୍ସ। ଏଠି ଚାରୋଟି ପାଞ୍ଚଟି ଇଣ୍ଡେକ୍ସ ରହିଛି, କିନ୍ତୁ ସେ 0 ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ମୁଁ ଏଥିରେ ଚାହୁଁଛି 4 ନମ୍ବର ଦେଖିବାକୁ। ହେଲା, ବର୍ତ୍ତମାନ ଦେଖିବା, କଣ୍ଟ୍ରୋଲ ସେଭ୍ କରି ରନିଂ କରିବା, ଦେଖିବା ତାରା ଲାଇନ୍ଟି ଦେଖୁଛ? ତାରା ଲାଇନ୍ଟି ଦେଖେଇଲା। ହେଲା, ବର୍ତ୍ତମାନ 1 ନମ୍ବର ଦେଖିବା। 1 ନମ୍ବର ଦେଖୁଛି ନା? କଣ୍ଟ୍ରୋଲ ସେଭ୍ କରି ରନିଂ କରିବା। ହଁ, 1 ନମ୍ବର ଦେଖାଉଛି। ସରି, ଆମେ ସେଭ୍ କରିନାହାନ୍ତି ଏଥିରେ। ହେଲା, ବିଶ୍ୱଜିତ ଏଇଟା ପରେ ଆମର ଦେଖେଇବ। ତ 0 କଲେ ମଧ୍ୟ ସେ ନେମ୍ ଏସବୁ ଦେଖେଇବ। ହେଲା, ଆଉ ଗୋଟେ କଥା ଆମେ ଆଉ ଗୋଟେ ମଧ୍ୟ କରିପାରିବା। ଏଇଟାକୁ ଦେଖନ୍ତୁ, କପି କରିବି, ଡାଇରେକ୍ଟ କପି। ମୁଁ ଚାହୁଁଛି ଏଇଟା ପେଷ୍ଟ କରିବି, କଣ୍ଟ୍ରୋଲ ଭି। ମୁଁ ଏଇଟାକୁ 1 କରିବି, କଣ୍ଟ୍ରୋଲ ଭି। ଏଇ ଟାଇପ୍ର କଲେ ମଧ୍ୟ ହେଇପାରିବ ଆମେ। ହେଲା, କିନ୍ତୁ ଆମେ ଏଇଠି ଆମେ ନେଷ୍ଟେଡ଼ ମଲ୍ଟି ଡାଇମେନ୍ସନାଲ୍ ଏରେର ୟୁଜ୍ କରିବା ଏବଂ ତା ସହିତ ଏଠି ବ୍ରେକ୍ ଟ୍ୟାଗ୍ ମଧ୍ୟ ଦେଇପାରିବା, ପ୍ଲସ୍ ହେଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ କପି କରିଦେଉଛି। ଏଇଟା କ'ଣ ହେଉଛି? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଓଲ୍ଡ ଫର୍ମୁଲା। ବର୍ତ୍ତମାନ ନ୍ୟୁ ଫର୍ମୁଲା ଆମେ କରିବା। ହେଲା, ଏଇ ଟାଇପ୍ର ଆମର ହେଲା। କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଟେବୁଲରେ ମଧ୍ୟ କନଭର୍ଟ କରିବା, ଯାହାକି ଆମେ ଲୁପ୍ରେ ୟୁଜ୍ କରିବା। ଦେଖନ୍ତୁ, ନେଷ୍ଟେଡ଼ ଲୁପ୍ରେ କ'ଣ କରାଯାଇପାରିବ ଏଥିରେ। ପ୍ରଥମତଃ ମୁଁ ଫର୍ ଲୁପ୍ରେ ୟୁଜ୍ କରିବି। ହେଲା, ନେଷ୍ଟେଡ଼ ଲୁପ୍ରେ କିଛି ନାହିଁ, କିନ୍ତୁ ଫର୍ ଲୁପ୍ରେ ଆମେ ତାର ନାଁ ଗୋଟେ ନେଷ୍ଟେଡ଼ ଲୁପ୍ ଦିଆଯାଉଛି, କାରଣ ଫର୍ ଲୁପ୍ ଅଧୀନରେ ଆଉ ଗୋଟେ ଫର୍ ଲୁପ୍ ଦେଇପାରିବା। ହେଲା, ପ୍ରଥମତଃ ମୁଁ ଲେଖିବି ଫର୍ ଲୁପ୍, ବ୍ରାକେଟ୍ ଆରମ୍ଭ କରିବା। ମୁଁ ଏଥିରେ ଭେରିଏବଲ୍ ଦେବି, ଇନିସିଆଲାଇଜେସନ୍ କରିବି, ଏ ଇକ୍ୱାଲ୍ ଟୁ 0। ହେଲା, ଏବଂ sorry, semicolon, a smaller than equal to, ଦେଖନ୍ତୁ, ମୁଁ ଏଥିରେ ଗଣିବାକୁ ପଡ଼ିବ, କାରଣ 1, 2, 3, 4, 5, ଏ 5 ନମ୍ବର ପର୍ଯ୍ୟନ୍ତ ଯିବ। ହେଲା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4। ହେଲା, କାରଣ 5ରୁ ସାନ ମଧ୍ୟ ଦେଇପାରିବ ଏଇଠି। ହେଲା, 4 ଇକ୍ୱାଲ୍ ଟୁ 4 ସମାନ ହେବ, ତାଠୁ ବଡ଼ ହେବନି। କିନ୍ତୁ ଦେଖନ୍ତୁ, 4 greater than, sorry, a greater than equal to 4। ହେଲା, ବର୍ତ୍ତମାନ ଏ ପ୍ଲସ୍ ପ୍ଲସ୍। ହେଲା, ତାର ବ୍ରାକେଟ୍ କ୍ଲୋଜ୍ କରିବା ଏବଂ କୁଟିଳ ବନ୍ଧନୀ ଆରମ୍ଭ କରିବା।
ବର୍ତ୍ତମାନ ଏଥିରେ କ'ଣ କରିବା? ଆମର ଏଇଟା ଆମର ସରିଲା। ବର୍ତ୍ତମାନ କ'ଣ ରହିଛି ଆମେ ଦେଖିବା ଟିକେ। ବର୍ତ୍ତମାନ ଏଥିରେ ଆମର 2 ନମ୍ବର, ସରି, ଦେଖନ୍ତୁ ଆମର ଏଠି କ'ଣ ଦିଆଯାଇଛି। ତାପରେ ଭେରିଏବଲ୍ ଆମର ଯେଉଁ ରହିଛି ଇନର୍ ଲୁପ୍ ଆରମ୍ଭ କରାଯାଇଛି ଏଥିରେ। ବର୍ତ୍ତମାନ ଲୁପ୍ କରିଛନ୍ତି, ହେଲା କି? ଇନର୍ ଲୁପ୍ ଦେଖିବା ବର୍ତ୍ତମାନ। ଫର୍ ହେଲା ଭେରିଏବଲ୍ ବି ଇକ୍ୱାଲ୍ ଟୁ, ଯେଉଁଟାକି ଆମେ କରୁଛନ୍ତି ଏଇଟା ବର୍ତ୍ତମାନ କଲେ ଏଇଟା ଆଉଟର୍ ଲୁପ୍ ମାନେ କ'ଣ? ରୋ ମାନେ ଏ ଗୋଟେ ଗୋଟେ ଲାଇନ୍ ପଳେଇଲା, ହେଲା। ରୋ ଅଧୀନରେ କ'ଣ ରହିଛି? କଲମ୍। ଯାପରେ ଇନ୍ ଏ ଟାଇପ୍ର ଯିବ, କ୍ଲାସ୍ ନେମ୍ ସିଧା ନେମ୍ ରହିବ, କ୍ଲାସ୍ ସିଧା କ୍ଲାସ୍ ରହିବ, ରୋଲ୍ ନମ୍ବର ସିଧା ରୋଲ୍ ନମ୍ବର, ଗ୍ରେଡ଼୍ ସିଧା ଗ୍ରେଡ଼୍ ରହିବ। ଦେଖନ୍ତୁ ଫର୍ ଲୁପ୍ରେ କ'ଣ ହେଲା? ରୋ ଏ ସବୁଯାକ ରୋକୁ ସେ ଚିହ୍ନି ଦେଲା, ହେଲା। ରୋ ଅଧୀନରେ ତାପରେ କଲମକୁ କାଢ଼ିବା ଆମେ। ବି ଇକ୍ୱାଲ୍ ଟୁ 0 ସେ ଟାଇପ୍ର ହିଁ ଲେଖିବା। B smaller than equal to 4 ହେଲା, ତା ସହିତ ସେମିକଲନ୍ ବି ପ୍ଲସ୍ ପ୍ଲସ୍ ହେଲା। ବର୍ତ୍ତମାନ ଆମେ ଏଥିରେ ତାର ବନ୍ଧନୀ ଆରମ୍ଭ କରିବା, ହେଲା। ଏଥିରେ ଆମେ ଦେଖିବାକୁ ଚାହିଁବା ଏଥର କ'ଣ କ'ଣ ରହୁଛି ଆମର ଅପସନ୍। ପ୍ରଥମତଃ ମୁଁ ୟାକୁ କାଟିଦେବି, ହେଲା। ଦେଖନ୍ତୁ ଆମର ବନ୍ଧନୀ ଏଇଟା ଆରମ୍ଭ ହୋଇଛି, ଏଇଠି ସରିଯାଇଛି। ବର୍ତ୍ତମାନ ଏଠି ଷ୍ଟେଟମେଣ୍ଟ ଏଇଟା ଆରମ୍ଭ ହୁଏ, କଲମ ରୋ ସବୁ ଦେଖାଉଛି ନାହିଁ ପ୍ରଥମତଃ ଦେଖିବା। ବର୍ତ୍ତମାନ ଏରେ ହେଲା, ଦେଖନ୍ତୁ କନଫ୍ୟୁଜ୍ ତ ଲାଗିବ, କିନ୍ତୁ ପ୍ରଥମତଃ ମୁଁ ବୁଝେଇ ଦେଉଛି। ପ୍ରଥମେ ଏରେ ପ୍ରଥମେ ଏ ଲେଖିବି, ହେଲା। ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କରି ରନିଂ କରିବା। ସରି, ମୁଁ ଏଥିରେ କେତୋଟି ବନ୍ଧନୀ ଶେଷ କରିନି, ହେଲା। କଣ୍ଟ୍ରୋଲ ସେଭ୍ କରିବା, ରନିଂ କରିବା। ସରି, ଆମର ଏଥିରେ କ'ଣ ଭୁଲ କରିଛନ୍ତି? ଆମେ ଦ୍ୱିତୀୟ ନମ୍ବର ଷ୍ଟେଟମେଣ୍ଟକୁ ରନିଂ କରିନାହାନ୍ତି ଏଥିରେ। କଣ୍ଟ୍ରୋଲ ସେଭ୍ କରିବା, ରନିଂ କରିବା। ବର୍ତ୍ତମାନ